ବାସି ରୁଟି ହୋଇପାରେ ସୁପରଫୁଡ୍। ରାତିର ରୁଟି ସକାଳେ ଖାଇବା କେତେ ଜରୁରୀ? ଡାକ୍ତର କହିଲେ ଗହନ କଥା। ଅଧିକାଂଶଙ୍କ ଘରେ କ'ଣ ହୁଏ ନା, ସକାଳୁ ଘରୁ ଶୀଘ୍ର ବାହାରିବା ଆଗରୁ ମା ରଖିଥିବା ବାସି ରୁଟି ସହ ଟିକେ ଚାହା କି କ୍ଷୀର ମିଶାଇ ଖାଇଦେଲେ ଚଳିଯାଏ। ଆଉ ପିଲାଙ୍କ ସ୍କୁଲ ଥିଲେ ରାତିର ରୁଟିକୁ ପୁଣି ଟିକେ ସେକି କାମ ଚଳାଇ ଦେଉ। ହେଲେ ମନରେ ପ୍ରଶ୍ନ ଆସିପାରେ, ଯେଉଁଠି କିଛି ଘଣ୍ଟାର ଅନ୍ତର ହୋଇଗଲେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖାଦ୍ୟ ଖାଇବାକୁ ଲୋକେ ଡରୁଛନ୍ତି, ଏପରି ସ୍ଥଳେ ରାତିରୁ ରଖାଯାଇଥିବା ରୁଟିକୁ ଖାଇବା ପ୍ରକୃତରେ ସ୍ୱାସ୍ଥ୍ୟ ପାଇଁ ଠିକ୍ ନା ନାହିଁ? ଆମେରିକା ଜର୍ନାଲ ଅଫ୍ ନ୍ୟୁଟ୍ରିସନର ରିସର୍ଚ୍ଚ କହୁଛି, ବାସି ରୁଟିରେ କିଛି ଖାସ୍ ପୋଷକ ତତ୍ତ୍ୱ ରହିଥାଏ। ଏଥିପାଇଁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଅନ୍ୟପଟେ କିଛି ରିସର୍ଚ୍ଚ କହୁଛି, ବାସି ରୁଟିକୁ ସଠିକ୍ ଭାବେ ସାଇତି ରଖାଗଲେ ସେଥିରେ ରେଜିଷ୍ଟାଣ୍ଟ ଷ୍ଟାର୍ଚ ସୃଷ୍ଟି ହୁଏ, ଯାହା ପାଚକ ଶକ୍ତିକୁ ତ୍ୱରାନ୍ୱିତ କରିବା ସହ ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରେ। ଏ ରିପୋର୍ଟ ଆମ ଜେଜେମା ଓ ଆଈଙ୍କ କଥାକୁ ବି ପ୍ରମାଣିତ କରୁଛି। ବାସି ରୁଟି ପେଟ ପାଇଁ ଭଲ। ରିସର୍ଚ୍ଚ କହୁଛି, ଥଣ୍ଡା କିମ୍ବା ବାସି ରୁଟିରେ କାର୍ବୋହାଇଡ୍ରେଟ୍ର ସଂରଚନା ହୋଇଥାଏ, ଯେଉଁ କାରଣରୁ ଧୀରେ ଧୀରେ ଏହା ହଜମ ହୋଇଥାଏ ଏବଂ ଶରୀରକୁ ଦୀର୍ଘ ସମୟ ଯାଏଁ ଏନର୍ଜି ଦିଏ। ଏକାଧିକ ୱେବସାଇଟ୍ ଓ ହେଲ୍ଥ ଆର୍ଟିକିଲରେ ବି ଦାବି କରାଯାଇଛି, ବାସି ରୁଟିର ଗ୍ଲାଇସେମିକ୍ ଇଣ୍ଡେକ୍ସ ତାଜା ରୁଟିଠାରୁ କମ୍ ଥାଏ। ଏହାର ଅର୍ଥ ବାସି ରୁଟି ଶରୀରରେ ଧୀରେ ଧୀରେ ସୁଗାର ରିଲିଜ୍ କରେ, ଫଳରେ ଏହା ଅଚାନକ ବଢ଼େ ନାହିଁ। ଆଉ କିଛି ରିପୋର୍ଟରେ ଉଲ୍ଲେଖ ଅଛି, ବାସି ରୁଟିକୁ ସୀମିତ ମାତ୍ରାରେ ଖାଇଲେ ଡାଇବେଟିସ୍ ଓ ପ୍ରି ଡାଇବେଟିକ୍ ରୋଗୀଙ୍କୁ ଫାଇଦା ହୁଏ। କିଛି ରିଭ୍ୟୁ ପେପରରେ ରେଜିଷ୍ଟାଣ୍ଟ ଷ୍ଟାର୍ଚକୁ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଇଛି, ଯାହା ହଜମ କ୍ରିୟା ଓ ମେଟାବୋଲିଜିମ୍ ପାଇଁ ଉପକାରୀ। ରେଜିଷ୍ଟାଣ୍ଟ ଷ୍ଟାର୍ଚକୁ ପ୍ରୋବାୟୋଟିକ୍ କୁହାଯାଏ। ଏହାର ଅର୍ଥ ଏହା ଆମ ଅନ୍ତନଳୀରେ ଥିବା ଭଲ ବ୍ୟାକ୍ଟେରିଆଙ୍କ ପାଇଁ ଖାଦ୍ୟ ଭଳି କାମ କରେ। ଆଉ ବାସି ରୁଟିରେ ଏହି ରେଜିଷ୍ଟାଣ୍ଟ ଷ୍ଟାର୍ଚ ଭଲ ମାତ୍ରାରେ ଥିବାରୁ ଏହା ଆମର ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଲାଇଫଷ୍ଟାଇଲ୍ ୱେବସାଇଟ୍ ତଥ୍ୟ ଅନୁସାରେ ବାସି ରୁଟି ଖାଇଲେ ଭୋକ ଅଧିକ ସମୟ ଯାଏଁ ହୁଏ ନାହିଁ, କାରଣ ବାସି ରୁଟି ଧୀରେ ଧୀରେ ହଜମ ହୁଏ। ଏହାଦ୍ୱାରା ଶରୀରର ଓଜନ ବି ନିୟନ୍ତ୍ରଣରେ ରୁହେ। ହେଲେ ବାସି ରୁଟିକୁ ସଠିକ୍ ଭାବେ ସାଇତି ରଖିବା ଦରକାର। ବାସି ରୁଟିକୁ ତିଆରି ହେବା ସମୟଠାରୁ 10ରୁ 12 ଘଣ୍ଟା ଭିତରେ ଖାଇବା ଦରକାର। ଏଥିରୁ ଅଧିକ ସମୟ ହେଲେ କିମ୍ବା ଖୋଲାରେ ରଖିଲେ ଏଥିରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇପାରନ୍ତି, ଯାହା ଫୁଡ୍ ପଏଜନିଂର କାରଣ ବି ହୋଇପାରେ। ନ୍ୟୁଟ୍ରିସନ ଏକ୍ସପର୍ଟଙ୍କ ରାୟ ସ୍ପଷ୍ଟ କରୁଛି, ସକାଳୁ ବାସି ରୁଟି ସବୁଠୁ ପ୍ରଥମ ପସନ୍ଦ ହେଲେ ବହୁତ ଭଲ। ରାତି ରୁଟି ସକାଳୁ ଖାଇଲେ ଅନେକଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ। କିନ୍ତୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ଜଟିଳ ସମସ୍ୟା ଥାଏ, ତେବେ ଡାକ୍ତରଙ୍କୁ ପଚାରି ନେବା ବି ଭଲ। Bureau report, Kanak digital.